ବାଲିଯାତ୍ରାରୁ ଯେଉଁ ଖବର ଆସିଛି ସେଥିରୁ ବୁଲେଟିନ୍ ଆରମ୍ଭ କରିବା। ବାଲିଯାତ୍ରାରେ ଜୋର ଜବରଦସ୍ତ ମାଇକ୍ ବନ୍ଦ କରିଦେଇଛି ପୋଲିସ। ମଞ୍ଚରେ ଅତିଥି ବସିଥିଲେ, ପୋଲିସ ସେହି ସମୟରେ ମଞ୍ଚ ପାଖକୁ ଗଲା ଏବଂ ମଞ୍ଚରେ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା ସେତେବେଳେ ଜୋର ଜବରଦସ୍ତ ଏ ସାଉଣ୍ଡକୁ ବନ୍ଦ କରାଯାଇଥିଲା। ମଞ୍ଚ ସମ୍ମୁଖରେ ତମାମ ଅତିଥି ଉପସ୍ଥିତ ଥିଲେ, ଜିଲ୍ଲାପାଳ ରହିଥିଲେ, ଅତିରିକ୍ତ ଜିଲ୍ଲାପାଳ ରହିଥିଲେ ଏବଂ ଅନ୍ୟ ବିଶିଷ୍ଟ ବିଶିଷ୍ଟ ଅତିଥିମାନେ ରହିଥିଲେ। ମଞ୍ଚ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ଥିଲେ। ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅପେକ୍ଷା କରି ରହିଥିଲେ ଏବଂ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ମାତ୍ର 5ରୁ 10 ମିନିଟ୍ ହୋଇଛି, ସେ ସମୟରେ ଅଚାନକ ପୋଲିସ ଚାଲି ଆସିଲା ମଞ୍ଚ ପାଖକୁ। କମିଶନରେଟ୍ ପୋଲିସ ମଞ୍ଚ ପାଖକୁ ଆସି ମାଇକ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲା ଏବଂ ଏହି ସମୟରେ 10ରୁ 15 ମିନିଟ୍ ଅଧିକ ସମୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ସମସ୍ତେ ଅନୁରୋଧ କରିଥିଲେ। ଏମିତିକି କଟକ ଡିସିପିଙ୍କ ସହିତ ମଧ୍ୟ ଏନେଇ ଯୋଗାଯୋଗ ହୋଇଥିଲା, ଆଲୋଚନା କରାଗଲା, କିନ୍ତୁ କଟକ ଡିସିପି କାହାର କଥା ଶୁଣି ନଥିବାର ଅଭିଯୋଗ ହେଉଛି। ଏହାପରେ ସେଠାରେ ଥିବା ଲୋକମାନଙ୍କ ଭିତରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଥିଲା, କାରଣ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ, ବାଲିଯାତ୍ରାରେ କିଣାବିକା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ପାଇଁ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକମାନେ ବାଲିଯାତ୍ରାକୁ ଯାଉଛନ୍ତି, ଲୋକମାନେ ଯାଉଛନ୍ତି। ଏହି ସମୟରେ ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଏ କାର୍ଯ୍ୟକୁ ପୋଲିସ ଯେଉଁଭଳି ଢଙ୍ଗରେ ଯାଇ ବନ୍ଦ କଲା, ବର୍ତ୍ତମାନ ପୋଲିସର ଏ କାର୍ଯ୍ୟକ୍ରମକୁ, ପୋଲିସର ଏ କାର୍ଯ୍ୟକୁ ସମସ୍ତେ ନାପସନ୍ଦ କରୁଛନ୍ତି। ପୋଲିସ ଏକାବେଳେ ଗ୍ରୁପ ହୋଇ ଆସିଲେ, ଏକାବେଳେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଅଧିକ ସଂଖ୍ୟାରେ, ଏମିତିକି 5ରୁ 10 ଜଣରୁ ମଧ୍ୟ ଅଧିକ ପୋଲିସ ଅଧିକାରୀ ସିଧା ସିଧା ମଞ୍ଚ ପାଖକୁ ଆସିଲେ ଏବଂ କହିଦେଲେ କି ସାଉଣ୍ଡକୁ ବନ୍ଦ କରିଦିଅ, ଅର୍ଥାତ୍ ଏ କାର୍ଯ୍ୟକ୍ରମ ଆଉ ଆଗକୁ ବଢ଼ିପାରିବ ନାହିଁ। କ'ଣ ନିୟମ ଥିଲା ତାହା ଜଣା ନାହିଁ, କିନ୍ତୁ ଅଧିକ ରାତି ପର୍ଯ୍ୟନ୍ତ ଯେହେତୁ ଚାଲିପାରିବ ନାହିଁର ବାହାନା ଦେଖାଇ ପୋଲିସ ଏ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ପରିସ୍ଥିତି ଏମିତି ଉପୁଜିଲା କି ମଞ୍ଚ ଉପରେ ଯେତେବେଳେ କଳାକାର ଅସୀମା ପଣ୍ଡା, ଗାୟିକା ଅସୀମା ପଣ୍ଡା ନିଜର କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ, ଅଳ୍ପ ସମୟ ହେବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଅତିଥିମାନେ ଅପେକ୍ଷା କରି ବସିଥିଲେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏବଂ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ମଧ୍ୟ ଚାହିଁ ରହିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। ସେହି ସମୟରେ ପୋଲିସ ଏଭଳି କାହିଁକି କଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସବୁଠୁ ବଡ଼ କଥା, ସେଠି ଯେଉଁ ପ୍ରଶାସକ ଥିଲେ, ଏମିତିକି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ରହିଥିଲେ, ସେମାନଙ୍କ ସହିତ ଆଲୋଚନା ନ କରି, ସେମାନଙ୍କ ସହିତ ପରାମର୍ଶ ନ ନେଇ ପୋଲିସ ସେଠି ଏମିତି କାହିଁକି କଲା ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ଏବଂ କଟକ ଡିସିପି ଯାହାଙ୍କୁ ଏ ବାବଦରେ ସୂଚନା ଦିଆଗଲା କି ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ସମୟ କାର୍ଯ୍ୟକ୍ରମର ଅବଧିକୁ ବଢ଼ାଇ ଦିଆଯାଉ, ତାକୁ ମଧ୍ୟ କଟକ ଡିସିପି ଶୁଣି ନ
ଯେଉଁ ଆଦେଶ ଥିଲା ସେ ଅନୁସାରେ 10ଟାରେ ବନ୍ଦ ହେବା କଥା, ବଟ୍ ଆଜି ଟିକେ ସମୟ ଗଡ଼ି ଯାଇଥିଲା। ଆଉ ଇତିମଧ୍ୟରେ ଜିଲ୍ଲାପାଳ ଡିସିପି ସାଙ୍ଗେ କଥା ହେଇଛନ୍ତି। ଦେଖାଯାଉ କ'ଣ ହେବ। 10-15 ମିନିଟ୍ ପାଇଁ ଯଦି ଲିଭ୍ ଦେଉଛନ୍ତି ତାହେଲେ ଭଲ କଥା, ଅଦରୱାଇଜ୍ ଆମେ ଦେଖିବୁ।
ସାର୍, ଅସୀମା ପଣ୍ଡାଙ୍କର କେତେ ସମୟ ପରଫର୍ମାନ୍ସ ଥିଲା ଆପଣଙ୍କ ଅନୁସାରେ?
ୱାନ୍ ଆୱାରର।
ୱାନ୍ ଆୱାର, ମାତ୍ର 10 ମିନିଟ୍।
ଗୋଟିଏ ଗୀତ ବୋଲିଛନ୍ତି, ଗୋଟିଏ ଗୀତ ବି ବୋଲି ନାହାନ୍ତି, କମ୍ପ୍ଲିଟ୍ କଲେନି।
ନାଇଁ, ଠିକ୍ ଅଛି, ସେଇଟା ତ ଏମିତି ଗୋଟେ ହେଇଛି ତ ଆମେ ଦେଖୁଛୁ, କଲେକ୍ଟର ଯାହା ନିଷ୍ପତ୍ତି ନେବେ।
ଆପଣଙ୍କୁ ଲାଗୁନି କି କୋଅର୍ଡିନେସନ ଅଭାବରୁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଛି? ସାଧାରଣ ଲୋକ ଯୋଉମାନେ ଆସୁଛନ୍ତି ଅସୀମା ପଣ୍ଡାକୁ ଦେଖିବା ପାଇଁ, ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେଲିବ୍ରିଟି ଆଣୁଛନ୍ତି, କିନ୍ତୁ ତାର ଫାଇଦା ହଉନି, ଲୋକ ହଜାର ହଜାର ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ଜିଲ୍ଲାପାଳ କଥା ହେଇଛନ୍ତି, ଦେଖା
ସାର୍, ଗୋଟେ କଥା କ୍ଲିୟର କରିବେ, ଏଣିକି ରାତି 10ଟା ପରେ ସବୁ ବନ୍ଦ ହେଇଯିବ କି? ଏବେ ଆଜି ରାତି ପୁରା ବନ୍ଦ ହେଇଯିବ ମେଳା ରାତି 10ଟା ପରେ?
ସେମିତି ନେଇ ଆଲୋଚନା ଚାଲିଛି।
ଅଧଘଣ୍ଟା ଘଣ୍ଟେ ହେଲା ଆମେ ଏମିତି ଅପେକ୍ଷା କରିଛୁ ଅସୀମା ପଣ୍ଡା ଆସିବେ। ତାଙ୍କ ପୂର୍ବରୁ କେତେଟା ଗୀତ ଦେଖିଛୁ, ଡ୍ୟାନ୍ସ ଦେଖିଛୁ, କିନ୍ତୁ ଅସୀମା ପଣ୍ଡା ଆସିବା ପରେ ପରେ ତ ଗୋଟାଏ ଗୀତରୁ ତ ବନ୍ଦ।
ନାଇଁ, ଆଜି ପର୍ଯ୍ୟନ୍ତ ଦେଖିନି। ମୋତେ ଏଇଟା କାହିଁକି ଏମିତି ମାନେ ଅଦ୍ଭୁତ ଟାଇପ୍ର ଲାଗିଲା। ହଠାତ୍ ଆସିଲେ, ଯେମିତି ଲାଗିଲା କି ମାନେ ବନ୍ଦ କରିଦେଲେ, ଫାଷ୍ଟ ଟାଉନ୍ ବନ୍ଦ ହେଇଗଲା।
ଶୁଣୁଥିଲେ, ଯେତେବେଳେ ପୋଲିସ ଆସି ଏଭଳି ଆକ୍ସନ ନେଲା, ପୋଲିସ ଆସି କାର୍ଯ୍ୟକ୍ରମକୁ ବନ୍ଦ କଲା। କାଲି ସନ୍ଧ୍ୟାରେ ସାଂସ୍କୃତିକ ମଞ୍ଚର ମୁଖ୍ୟ ଆକର୍ଷଣ ଥିଲେ ଗାୟିକା ଅସୀମା ପଣ୍ଡା ଏବଂ ଏଥିପାଇଁ ବହୁ ସଂଖ୍ୟାରେ ଦର୍ଶକମାନେ ଅପେକ୍ଷା କରି ରହିଥିଲେ ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ସେହି ସମୟରେ ମାତ୍ର ଅସୀମା ପଣ୍ଡା ପହଞ୍ଚିବାର 5ରୁ 10 ମିନିଟ୍ କାର୍ଯ୍ୟକ୍ରମ ହେଇଛି, ପୋଲିସ ଆସି ତୁରନ୍ତ ପହଞ୍ଚିଲା ଏବଂ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କହିଲା। ସେଠି ଅତିରିକ୍ତ ଉପ ଜିଲ୍ଲାପାଳ ରହିଥିଲେ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ରହିଥିଲେ, ବିଶିଷ୍ଟ ଅତିଥିମାନେ ରହିଥିଲେ। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ କହିଲେ କି ଜିଲ୍ଲାପାଳ କହିଛନ୍ତି, ଡିସିପିଙ୍କ ସହିତ ଆଲୋଚନା କରୁଛନ୍ତି ଆଉ କିଛି ସମୟ କାର୍ଯ୍ୟକ୍ରମର ଅବଧି ବଢ଼ାଇବା ପାଇଁ, କିନ୍ତୁ ଡିସିପି ରାଜି ହୋଇନଥିବା କୁହାଯାଉଛି, ଯେଉଁଥିପାଇଁ କାର୍ଯ୍ୟକ୍ରମକୁ ସେଇଠି ହିଁ ବନ୍ଦ କରିବାକୁ ପଡ଼ିଲା।
କଳାକାର ଫେରିଗଲେ, ଦର୍ଶକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଲା। ଏ ବାବଦରେ ଆଲୋଚନା କରିବା, କାରଣ ୟାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଆମ ସହିତ ଆଲୋକ ମହାପାତ୍ର ଆଇନଜୀବୀ ରହୁଛନ୍ତି। ସୁତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ପୋଲିସର ଏ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ମଞ୍ଚରେ ଯେତେବେଳେ ଜଣେ କଳାକାରଙ୍କ ପ୍ରଦର୍ଶନକୁ ଦେଖିବା ପାଇଁ, ପରିବେଷଣକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଅପେକ୍ଷା କରିଛନ୍ତି ଦର୍ଶକମାନେ, ତା ପୁଣି ବାଲିଯାତ୍ରାର ଏକ ମଞ୍ଚରେ, ସେଠି ପୋଲିସ ଏଭଳି ଆକ୍ସନ କାହିଁକି ନେଲା ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ଯଦି ଦେଖିବା, ବାଲିଯାତ୍ରା ଏକ ଐତିହାସିକ ଯୋଉ ପ୍ରୋଗ୍ରାମ ହେଇଥାଏ, ଏହା କେବଳ କଟକର ନୁହେଁ। ବର୍ତ୍ତମାନ ଯେତେବେଳେ ଆର ବର୍ଷ ଦେଖିବେ, ପ୍ରଧାନମନ୍ତ୍ରୀ ଏ ବିଷୟରେ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ଏଇ ବର୍ଷ ମଧ୍ୟ ଅନେକ କଣ୍ଟ୍ରିଜର ଆମ୍ବାସଡର ମାନେ ଏହାକୁ ଦେଖିବାକୁ ଆସିଛନ୍ତି। ତେଣୁ ଏହାର ପ୍ରସାର ପ୍ରଚାର ବର୍ତ୍ତମାନ ସମଗ୍ର ବିଶ୍ୱରେ ଅଛି। ଯଦି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ ଏକ ଫଙ୍କସନରେ, ଯାହାକି ଇଣ୍ଟରନ୍ୟାସନାଲି ଗୋଟେ ମାନ୍ୟତା ପାଇସାରିଛି, ଏହା କେବଳ କଟକର, ଓଡ଼ିଶାର ମାନେ ଯଦି କହିବା ଇଜ୍ଜତ ସହିତ ଇଏ ହଉନି କି ସମ୍ପୂର୍ଣ୍ଣ ଭାରତବର୍ଷର ଇଜ୍ଜତ ଉପରେ ଆଞ୍ଚ ଆସୁଛି କି ଆମେ ଗୋଟେ ପ୍ରୋଗ୍ରାମ, ଏତେ ବଡ ପ୍ରୋଗ୍ରାମ, ଯାହାକି ଏସିଆର ସବୁଠୁ ବଡ ଓପନ ମାର୍କେଟ ବୋଲି କୁହାଯାଉଛି ବା ଓପନ ବିଜନେସ ପୋର୍ଟ ବୋଲି କୁହାଯାଉଛି, କିନ୍ତୁ ଏଠାରେ ଏକ ଆମ ପ୍ରଶାସନର ନିଜର ଭୁଲ ସକାଶେ ଏପରି ବେଇଜ୍ଜତ ହବାକୁ ପଡିବ ସମସ୍ତଙ୍କ ସାମ୍ନାରେ, ଏହା କେବେ ଗ୍ରହଣୀୟ ନୁହେଁ ଏବଂ ନିନ୍ଦନୀୟ ଜିନିଷ। ଯଦି ଦେଖିବା କଟକର
ପ୍ରଶାସନରେ ଯୋଉ ସମନ୍ୱୟର ଅଭାବ ରହିଛି ତାହା ସାମ୍ନାକୁ ଆସିଛି କି ଶ୍ରୀଯୁକ୍ତ ମହାପାତ୍ର? କାରଣ ପ୍ରଶାସନିକ ଅଧିକାରୀ କହୁଛନ୍ତି, ଜିଲ୍ଲାପାଳ ନିଜେ ଡିସିପିଙ୍କ ସହିତ ଆଲୋଚନା କରୁଛନ୍ତି, ହୁଏତ ଏ ଅବଧିକୁ ଆଉ କିଛି ସମୟ ବଢ଼ାଇବା ପାଇଁ ତାଙ୍କୁ କୁହାଯାଉଛି, କିନ୍ତୁ ଡିସିପି ଏ କଥା ଶୁଣୁନଥିବା କୁହାଯାଉଛି। ଡିସିପି କାହିଁକି ଶୁଣୁନାହାନ୍ତି? ପ୍ରଶାସନ ଆୟୋଜନ କରିଛି, ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ରହିଛନ୍ତି, ଡିସିପି ନ ଶୁଣିବାର କାରଣ କ'ଣ ଥାଇପାରେ?
ନାଇଁ, ଦେଖନ୍ତୁ, ସବୁ ଯଦି ଡିସିପିଙ୍କ କଥା ଦେଖିବା, ସିଏ କହୁଛନ୍ତି କି ଯାହା ଆଇନ ଅନୁସାରେ କରାଯାଇଛି, ସିଏ ମାନେ ବ୍ୟବଧାନ ଅଛି, ଯୋଉ ପ୍ରୋଭିଜନ ଅଛି, ସେଇ ଅନୁସାରେ ଏଟାକୁ କରିଛନ୍ତି। କିନ୍ତୁ ଯଦି ଦେଖିବା, ଏଇ ପ୍ରୋଗ୍ରାମଟି ଇଟସେଲ୍ଫ ହଉଛି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ପ୍ରଶାସନର ପ୍ରୋଗ୍ରାମ ବା କଟକ ଜିଲ୍ଲାର ଯୋଉ ଆଡମିନିଷ୍ଟ୍ରେସନ ଅଛି ତାର ପ୍ରୋଗ୍ରାମ। ସେମାନେ କଣ ନ ଜାଣିନାହାନ୍ତି? ସେମାନେ କଣ ଜାଣିନାହାନ୍ତି ଯେ 10ଟା ଭିତରେ ପ୍ରୋଗ୍ରାମ ସରିବ? ତେଣୁ ଯୋଉ ପ୍ରୋଗ୍ରାମଟି ତାଙ୍କର ସିଡ୍ୟୁଲ କରିଛନ୍ତି, ସେଇ ସିଡ୍ୟୁଲ ଅନୁସାରେ ଯୋଉ ଅତିଥି ମାନଙ୍କୁ ଡାକିଛନ୍ତି ବା ଆପଣଙ୍କର ଯୋଉ କଳାକାର ମାନଙ୍କୁ
ସେଇ ଜିନିଷକୁ ନେଇକି ତ ପ୍ରଶ୍ନ ଉଠୁଛି ନା, ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ସାଂସ୍କୃତିକ ପରିଷଦ ଏ କାର୍ଯ୍ୟକ୍ରମର ଆୟୋଜନ କରୁଛି, ସେତେବେଳେ ପୋଲିସ ବିନା ଆଲୋଚନାରେ ଏମିତି ଯାଇକି କାର୍ଯ୍ୟକ୍ରମକୁ କେମିତି ବନ୍ଦ କରିଦେଉଛି? ଆପଣ ଆମ ସହିତ ଟିକେ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଡକ୍ଟର ରବି ସାହୁ ଯୋଡ଼ି ହେଲେଣି, କଟକ ନାଗରିକ ମହାସଭାର ସଭାପତି। ଆମ ସହିତ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ମଧ୍ୟ ଯୋଡ଼ି ହେଲେଣି। ଆପଣ ସମସ୍ତଙ୍କୁ ସ୍ୱାଗତ। ନଭେଶ, ଇଏ କ'ଣ କଟକର ଗୋଟେ ପ୍ରଥମ କାର୍ଯ୍ୟକ୍ରମ ଯୋଉଠି 10ଟା ପରେ ଯେତେବେଳେ ବିଳମ୍ବ ହେଇଯାଉଛି, ପୋଲିସ ଆସେ ମଞ୍ଚ ଉପରେ ଏମିତି ବନ୍ଦ କରିଦେଇ ପାରିବ?
ଦେଖନ୍ତୁ, ଆପଣ ତ ଶୁଣୁଥିଲେ, ଆଇନଜୀବୀ ଆଲୋକ ମହାପାତ୍ର ଶୁଣିଥିଲେ, ତାଙ୍କ ପ୍ରତିକ୍ରିୟା ରଖିଲେ ଏବଂ ରବିରଞ୍ଜନ ସାହୁ ମଧ୍ୟ ରହିଛନ୍ତି। ଉଭୟ କଟକର କଲଚର ସହିତ ଜଡ଼ିତ ଅଛନ୍ତି। ତେବେ ଯଦି ଆମେ ଏଇ ଗତକାଲିର ଇନସିଡେଣ୍ଟ କଥା କହିବା, ଆମେ ଆଶ୍ଚର୍ଯ୍ୟ ଏବଂ ଚକିତ ମଧ୍ୟ ସେହି ସମୟରେ ଉଦିତ ହୋଇଗଲୁ ଯେ ହଠାତ୍ ଦୁଇ ପ୍ଲାଟୁନ ପାଖାପାଖି ପୋଲିସ ଫୋର୍ସ ହାତରେ ଲାଠି ଧରି ଭିତରକୁ ପଶିଲେ ଏବଂ ଯେଉଁଭଳି ଭାବରେ ସେଠି କିଓସ୍ ହେଲା, ଯେଉଁଭଳି ଭାବରେ ସେଠି ଗୋଟେ ହଟଚମଟ ସୃଷ୍ଟି ହେଲା, ତାହା ଅତିଥିମାନଙ୍କୁ ଅପମାନିତ କରିବା ଭଳି ହେଲା। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଏଠି ଗୁରୁତ୍ୱପୂର୍ଣ୍ଣ ନୁହେଁ କଳାକାରଙ୍କର କଳା ପ୍ରଦର୍ଶନ ସେ କମ୍ପ୍ଲିଟ୍ କରିପାରିଲେ ନାହିଁ ବା ଦର୍ଶକ ନିରାଶ ହେଇ ଫେରିଲେ। ଏଠି ପ୍ରସଙ୍ଗ ହେଉଛି ମଞ୍ଚର। ଏ ମଞ୍ଚ କୌଣସି ଏମିତି ସେମିତି ମଞ୍ଚ ନୁହଁ, ଏହା କୌଣସି ମେଲୋଡି କାର୍ଯ୍ୟକ୍ରମର ମଞ୍ଚ ନୁହଁ, ଏହା କୌଣସି ଗୋଟେ ସାଧାରଣ ସାଂସ୍କୃତିକ କାର୍ଯ୍ୟକ୍ରମର ମଞ୍ଚ ନୁହଁ, ଏହା ହେଉଛି ଗଣକବି ବୈଷ୍ଣବ ପାଣି ମଞ୍ଚ। ଏ ମଞ୍ଚର ମର୍ଯ୍ୟାଦା ବୋଧ ହୁଏ ପୋଲିସ ବୁଝିପାରି ନାହିଁ, ଅଣଓଡ଼ିଆ ପୋଲିସ ଅଧିକାରୀ ବୁଝିପାରି ନାହାନ୍ତି, ଏ ତାଙ୍କର ବୁଝିବାର କ୍ଷମତା ବାହାରେ ବୋଧେ ଚାଲିଯାଇଛି। ଏ ମଞ୍ଚରେ ଏମିତି ଏମିତି କଳାକାର ପ୍ରଦର୍ଶନ ନିଜର କରିସାରିଛି, ଯେଉଁମାନେ କି ଏବେ ଆଉ ଏ ଧରାପୃଷ୍ଠରେ ନାହାନ୍ତି। ଏବେ ବିଦେଶୀରୁ କଳାକାର ଆସି ଏ ମଞ୍ଚରେ ତାଙ୍କ କଳା ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି। ତେବେ ମଞ୍ଚକୁ ଅସମ୍ମାନିତ କରାଗଲା।
ଆପଣ ନଭେଶ କହୁଛନ୍ତି କି ଏକା ସାଙ୍ଗରେ ଦୁଇ ପ୍ଲାଟୁନ ପୋଲିସ କର୍ମଚାରୀ ଆସିଲେ। ଆମେ ଯୋଉ ଚିତ୍ର ମଧ୍ୟ ଦେଖାଉଛୁ ଦର୍ଶକମାନଙ୍କୁ କି କିଭଳି ଭାବରେ ଏକା ସାଙ୍ଗରେ ଗୋଟେ ଗ୍ରୁପ ହୋଇ ପୋଲିସ ଆସୁଛନ୍ତି ମଞ୍ଚ ପାଖକୁ, ଏ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଯେମିତି ସେଠି ଯୋଉ ଦର୍ଶକ ଥିବେ ସେମାନେ ହୁଏତ ଅନୁଭବ କରିଥିବେ କି କ'ଣ ଗୋଟେ ବିଭ୍ରାଟ ହୋଇଗଲା ବୋଧେ, କ'ଣ ଗୋଟେ ଅସୁବିଧା ହୋଇଗଲା, ଯୋଉଥିପାଇଁ ପୋଲିସ ଏତେ ସଂଖ୍ୟାରେ ଆସି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କହୁଛନ୍ତି।
ଦେଖନ୍ତୁ, ଦର୍ଶକ ତ ଛାଡ଼ନ୍ତୁ, ଆମେ ମଧ୍ୟ ଯୋଉ ସାମ୍ବାଦିକ ସେଠି ସାମ୍ବାଦିକ ମାନେ ଥିଲୁ, ପାଖାପାଖି 25-30 ଜଣ ସାମ୍ବାଦିକ ଥିଲୁ, ପ୍ରିଣ୍ଟର ଥିଲୁ, ଇଲେକ୍ଟ୍ରୋନିକ ଥିଲୁ, ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଚକିତ ଥିଲୁ। କାରଣ ଆମର ଅଭିଜ୍ଞତା ରହିଛି, ଯେତେବେଳେ ପୋଲିସ ଏଭଳି କୌଣସି ଆକ୍ସନ କରେ, ସେତେବେଳେ ଦୁଇଟି କଥା ଥାଏ, ଆଇଦର କୌଣସି ଗୋଟେ ଅପରାଧୀକୁ ଧରିବା ପାଇଁ ଯାଇଥାଏ କିମ୍ବା ଗୋଟେ କୌଣସି କାଜୁଆଲିଟି ହୋଇଥାଏ, ତାକୁ ରେସ୍କ୍ୟୁ କରେ। ନା ଏଠି କୌଣସି ଅପରାଧୀ ଥିଲା, ନା କି କାଜୁଆଲିଟି ଥିଲା, ତାକୁ ରେସ୍କ୍ୟୁ କରିବାର ଥିଲା। ପ୍ରଥମେ ଆମେ ଭାବିଲୁ ବୋଧହୁଏ ଜଣେ କି ଛିନତେଇ କରିକି ବୋଧେ ମଞ୍ଚ ଭିତରେ ଥିବା ଅତିଥି ମାନଙ୍କ ଗହଣକୁ ପଶିଯାଇଛି, ବୋଧହୁଏ କୌଣସି ଗୋଟେ ଅପରାଧିକ କାର୍ଯ୍ୟକଳାପ ସେଠି ଘଟିଯାଇଛି, ବୋଧହୁଏ ଆଉ କିଛି ଅପରାଧିକ କାର୍ଯ୍ୟକଳାପ ଘଟିଛି, ଯାହାଫଳରେ କି ପୋଲିସ ଲାଠି ଧରିକି ଏଭଳି ପହଞ୍ଚିଛି। ତେଣୁ ଆଶା ବିଲକୁଲ ଏହା ହିଁ ଥିଲା। କିନ୍ତୁ ଯେତେବେଳେ ପୋଲିସର ଏସିପିଙ୍କ ନେତୃତ୍ୱରେ ଯାଇକି ଫୋର୍ସ ପହଞ୍ଚୁଛି, ହାତରେ ପୁଣି ଠେଙ୍ଗା ବାଡ଼ି ଲାଠି ଧରି ପହଞ୍ଚୁଛି ଏବଂ ମାଇକ୍ ଅପରେଟର ପାଖରେ ପହଞ୍ଚୁଛି, ତାଙ୍କ ହାତରୁ ମାଇକ୍ ଛଡ଼େଇବା ପାଇଁ ଉଦ୍ୟମ ହେଉଛି, ତାଙ୍କୁ ଜୋର ଜବରଦସ୍ତ ଜୋର କରି ଚିତ୍କାର କରିବାକୁ ପଡୁଛି, ପୁରା ପରିବେଶ ଖରାପ ହେଇଗଲା। ଯୋଉ ଅତିଥିମାନେ ଥିଲେ ସେମାନେ ପଛକୁ ଚାହିଁକି ଦେଖିଲେ ଯେ ହଉଛି କଣ ଘଟଣା। ସାମ୍ନାରେ ଅସୀମା ପଣ୍ଡା ଥିଲେ, ସେ କେବଳ ଚାହିଁକି ଥିଲେ ଏବଂ ତାଙ୍କ ଗୀତ ଗାଉଥିଲେ ସତ, କିନ୍ତୁ ତାଙ୍କର ମାଇକ୍ ବନ୍ଦ ଥିଲା।
ନିଶ୍ଚିତ ମୁଁ ଫେରୁଛି ନବେଶ ଆପଣଙ୍କ ପାଖକୁ। ଆମ ସହିତ ଜଣେ କଟକିଆ କଟକ ନାଗରିକ ମହାସଭାର ସଭାପତି ଡକ୍ଟର ଅଭି ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ସାହୁ, କଟକିଆ ହିସାବରେ ଆପଣଙ୍କୁ ଏ ଜିନିଷ କେତେ ମାତ୍ରାରେ ଆଘାତ ଦେଇଛି? ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
କଟକ ବାଲିଯାତ୍ରା କେବଳ କଟକର ନୁହଁ କିମ୍ବା ଓଡ଼ିଶାର ନୁହଁ, ସାରା ଭାରତର ଏକ ବଡ଼ ପର୍ବ ଏବଂ ଏହା ଆନ୍ତର୍ଜାତିକ ମାନ୍ୟତା ପାଇବା ଦିଗରେ ଯେଉଁ ସରକାର ଆଗୁସା ରହିଛନ୍ତି, ତା ସେହି ସମୟରେ ଏଭଳି ଗୋଟେ ବିଭ୍ରାଟ ଘଟିବା ଏ ଓଡ଼ିଆ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା। ଜଣେ ପ୍ରଶାସକ ତାଙ୍କର ପ୍ରଶାସନିକ ଯେଉଁ ଆଦବ କାଇଦାକୁ ଆପଣେଇବା ପାଇଁ ସେ ଯେଉଁଭଳି ଢଙ୍ଗରେ ଗତକାଲି ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚରେ ଏଇଭଳି ଯୋଉ କାର୍ଯ୍ୟ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ। ଜଣେ ମୁଁ କଟକିଆ ଭାବେ ଏତିକି କହିବି ଯେ କଟକ ନୁହେଁ, ସମଗ୍ର ଓଡ଼ିଆ ଜାତିର ଭାବଧାରା ସହିତ।